ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କିଛି ସମୟ ଟିକେ ଏକା ରହିବାକୁ ଚାହେଁ। ପ୍ଲିଜ୍ ତମେ ଏଠୁ ଯାଅ, ପ୍ଲିଜ୍।
ମୁଁ ଠିକ୍ ବୁଝିପାରୁଛି ପଲ୍ଲବୀ, ତତେ ଜିଜୁଙ୍କ କଥା ମନେ ପଡ଼ୁଛି। ମୁଁ ବୁଝିପାରୁନି କେମିତି ସମ୍ଭାଳିବି ତତେ, କ'ଣ କହିବି ଏବେ ରାଜକୁ।
ମୁଁ କ'ଣ କିଛି ଭୁଲ କଲି? ମୁଁ ଜାଣିନି ମୁଁ କ'ଣ କଲି, ବଟ୍ ସେ ଯାହା ବି ହଉ, ମୁଁ ପୁଣି ଥରେ ପଲ୍ଲବୀଙ୍କ ମନରେ କଷ୍ଟ ଦେଲି। ସେଇଥିପାଇଁ ମୁଁ ଭିତରକୁ ଆସିବା ପାଇଁ ମନା କରୁଥିଲି। ମୁନମୁନ, କ'ଣ ମୁଁ ପଲ୍ଲବୀଙ୍କୁ ପୁଣି ହଟ୍ କଲି?
ହଁ,
କିନ୍ତୁ ମୁଁ ଜାଣିବାରେ ମୁଁ ସେମିତି କିଛି କହିନି ଯେଉଁଥିପାଇଁ ପଲ୍ଲବୀଙ୍କୁ କଷ୍ଟ ଲାଗିବ।
ନାଇଁ ରାଜ, ତମେ ସେମିତି କିଛି ବି କହିନ। ଆକ୍ଚୁଆଲି ପଲ୍ଲବୀର କିଛି ଅତୀତ ମଝିରେ ମଝିରେ ତାକୁ ବହୁତ ଅପସେଟ୍ କରିଦେଉଛି, ଆଉ ତମ ଅଜାଣତରେ ତମେ ଆଜି ଏମିତି କିଛି କଥା କହିଦେଇଛ ଯେଉଁଥିରେ ତାର ସେ ପୁରୁଣା ସ୍ମୃତି ତାଜା ହେଇଯାଇଛି। ଏମିତିରେ ତ ମୋ ଫ୍ରେଣ୍ଡ ପଲ୍ଲବୀ ବହୁତ ଷ୍ଟ୍ରଙ୍ଗ, କିନ୍ତୁ କିଛି ମାମଲାରେ ସେ ମହମଠୁ ବି ଅଧିକ ତରଳ।
ପୁରୁଣା ସ୍ମୃତି ମାନେ ପଲ୍ଲବୀ କାହାକୁ ଭଲ ପାଉଛନ୍ତି? I mean, is she love with someone?
ମୁଁ କିଛି କହିପାରିବିନି। ପଲ୍ଲବୀର ଅତୀତ ବିଷୟରେ କହିବାକୁ ମୋର କିଛି ଅଧିକାର ନାହିଁ। ତେଣୁ ଭଲ ହେବ ଆମେ ଏ ବିଷୟରେ ଆଉ କିଛି ବି ଡିସ୍କସନ୍ କରିବାନି।
ମୋତେ ଏତିକି ତ କୁହ ମୁନମୁନ, କ'ଣ ପଲ୍ଲବୀଙ୍କ ଲାଇଫରେ ଆଉ କେହି? ଅବଶ୍ୟ ତମେ ଠିକ୍ କହୁଛ, ଆମ ଦୁଇ ଜଣଙ୍କର ଚିହ୍ନା ପରିଚୟ 2-4 ଦିନ ବି ହେଇନି, ତେଣୁ ଏସବୁ ପଚାରିବାର ଅଧିକାର ମୋର କିଛି ବି ନାହିଁ।
ଠିକ୍ ଅଛି, ଆମେ ଚେଷ୍ଟା କରିବା ଯେମିତି ଆଗକୁ ଏମିତି କିଛି ନ ହୁଏ, କାରଣ ବଡ଼ କଷ୍ଟରେ ସେ ତା ଅତୀତକୁ ଭୁଲି ପାରିଛି।
ଅତୀତ ଭୁଲିବା ଏତେ ସହଜ ନୁହଁ ଖୁଡ଼ି, କାରଣ ଜଣେ ଅତୀତକୁ ଯେତେ ଅଧିକା ଅଧିକା ଭୁଲିବାକୁ ଚେଷ୍ଟା କରିବ, ଅତୀତ ପୁଣି ସେତେ ଅଧିକା ଅଧିକା ତା ସ୍ମୃତି ସବୁ ମନେ ପକାଇଦେବ। ମୁଁ ମୋ ଅତୀତକୁ ପୁଣି ଥରେ ଦୋହରାଇବାକୁ ଚାହୁଁନି ଖୁଡ଼ି, ସେଇଥିପାଇଁ ଯେତେ ଶୀଘ୍ର ସମ୍ଭବ ଆଦବି ତା ଲାଇଫର ହାର୍ଡସିପ୍କୁ ବୁଝିବା ଦରକାର, ଆଉ ବିନା ମାରେ ତାକୁ ସାରା ଜୀବନ ଚଳିବାକୁ ପଡ଼ିବ। ଏଥିପାଇଁ ସିଏ ମେଣ୍ଟାଲି ପ୍ରିପେୟାର ହେଇଯିବା ଉଚିତ।
ତୁ କୋଉ କଥା ଆଣି କୋଉଠି ପହଞ୍ଚି ସାରିଲୁଣି ଆଦର୍ଶ? ଆଦ୍ୱୀର ମା ନଥିବାର କଥା ଏଠୁ କୋଉଠୁ ଆସିଲା?
ଆସିଲା ଖୁଡ଼ି, କାରଣ ଘରେ ସବୁବେଳେ ସବୁ କଥାରେ ତା ସାଇଡ୍ ନେଇ କହିବା ପାଇଁ ତା ପାଖରେ ତା ମାମା ନାହାନ୍ତି। ଏ କଥା ସେ ଜାଣିବା ଦରକାର, ଆଉ ସେ ଏ କଥା ବି ବୁଝିବା ଦରକାର ଯେ ତା ପାପା ସବୁବେଳେ କାମରେ ବାହାରକୁ ଯାଉଛନ୍ତି, ତେଣୁ ସବୁବେଳେ ସବୁ କଥାରେ ସେ ନିଜେ ତା ନିଜକୁ ମ୍ୟାନେଜ କରିବା ଦରକାର।
ଆଦର୍ଶ, ତୁ ହୋସରେ ଅଛୁ ତ? ସେ ଛୋଟ ପିଲା, ଏବେ ତାର ଖେଳିବା ବୁଲିବାର ବୟସ, ମୌଜ ମସ୍ତି କରିବାର ବୟସ, ଏସବୁ ଚିନ୍ତା କରିବାର ବୟସ ତାର ଏ ନୁହଁ। ଛୋଟ ପିଲା ସିଏ, ଡେଉଁ ଡେଉଁ ତନ୍ମୟ ଦେହରେ ଧକ୍କା ହେଇଗଲା। ଆଉ ରିମଝିମ୍ ଭଲ ମନ୍ଦ କଥା ଚିନ୍ତା ନ କରି ସେ ଆଦ୍ୱୀକୁ ଇଆଡ଼ୁ ସିଆଡ଼ୁ କହିଦେଲା, ଆଉ ତୁ ସେ କଥାକୁ ନ ବିଚାରି ତୁ ଆଦ୍ୱୀ ଉପରକୁ ହାତ ଉଠେଇଦେଲୁ। ତୁ ଏ କଥା କାହିଁକି କହୁନୁ ଆଦର୍ଶ? ତୋ ଲାଇଫର ସବୁ ଫ୍ରଷ୍ଟ୍ରେସନ, ସବୁ ଦୁଃଖକୁ ସେ ନିରୀହ ପିଲାଟା ଉପରେ ଉଜାଡ଼ି ଦଉଛୁ।
ଇଏ ତମେ କ'ଣ କହୁଛ ଖୁଡ଼ି? ମୁଁ ଦୁଃଖରେ ଅଛି, ଫ୍ରଷ୍ଟ୍ରେସନ୍ ଅଛି ମୁଁ?
ହଁ, ମୁଁ ଫ୍ରଷ୍ଟ୍ରେସନରେ ଅଛି। ହଁ, ମୁଁ ଦୁଃଖରେ ଅଛି। କାହିଁକି? ଏବେ ତ ତୋ ଲାଇଫରେ ସବୁ କିଛି ଠିକଠାକ ଚାଲିଛି। ତୁ ତ ତୋ ଅତୀତ ଜୀବନକୁ ପଛରେ ଛାଡ଼ି ଦେଇଛୁ। ଭଲ ଜବ୍, ରହିବା ପାଇଁ ମୁନମୁନ ଘର, ଆଉ ଏକେଲାପଣରୁ ଦୂରେଇବା ପାଇଁ ମୁନମୁନ ଭଳି ଭଲ ସାଙ୍ଗ, ସବୁ କିଛି ମିଳିଛି ତତେ। ଆଉ କ'ଣ ଦରକାର? ତ ପୁଣି କାହିଁକି ଏତେ ଫ୍ରଷ୍ଟ୍ରେଟେଡ୍ ତୁ? କାହିଁକି ନା ତୁ ଭାବୁଛୁ ମୁଁ ମୋ ଅତୀତର ଜୀବନକୁ ଭୁଲି ସାରିଛି, ପଛରେ ଛାଡ଼ି ଦେଇ ଆସିଛି। କିନ୍ତୁ ସେ କଥା ନୁହଁ। ମୁଁ ମୋ ଅତୀତକୁ ଭୁଲିବାକୁ ଯେତେ ଚେଷ୍ଟା କରୁଛି, ମୋ ଅତୀତ ଆସି ସେତେ ମୋ ସାମ୍ନାରେ ଠିଆ ହେଉଛି। କାହିଁକି ମୁଁ ଆଦର୍ଶକୁ ଭୁଲି ପାରୁନି? କାହିଁକି ତାଙ୍କ କଥା ମୋର ଏତେ ମନେ ପଡୁଛି? କାହିଁକି? ତୁ ଏ ପ୍ରଶ୍ନ ତୋ ନିଜକୁ ପଚାରିବା ଦରକାର ପଲ୍ଲବୀ। ୟାର ଉତ୍ତର ତୁ ବହୁତ ଭଲ ଭାବରେ ଜାଣିଛୁ, କିନ୍ତୁ କହିବା ପାଇଁ ତୁ କୁଣ୍ଠାବୋଧ କରୁଛୁ।
କାହିଁକି କହିବାକୁ କୁଣ୍ଠା କରୁଛୁ ଆଦର୍ଶ ଯେ ତୁ ଦୁଃଖୀ ଅଛୁ? ଆଉ କାହିଁକି ଦୁଃଖୀ ଅଛୁ ୟାର ଉତ୍ତର ବି ତୋ ପାଖରେ ଅଛି।
କାହିଁକି? କ'ଣ ତା ଉତ୍ତର କୁହ ଖୁଡ଼ି। କାହିଁକି ଦୁଃଖୀ ଅଛି ବୋଲି ମୁଁ କୁଣ୍ଠା କରୁଛି, କୁହ ମତେ।
କାରଣ ତୋର ଡର। ତୋ ଜୀବନରେ କ'ଣ ଅଭାବ ଅଛି ସେ କଥା ତୁ ଭଲ ଭାବରେ ଜାଣିଛୁ ଆଦର୍ଶ, କିନ୍ତୁ ତାକୁ ସାମ୍ନା କରିବାର ସାହସ ତୋ ପାଖରେ ନାହିଁ। ତୋର ସେ ଦୁଃଖ ଭରା କ୍ଷତକୁ ଆଦବି ମାମା ମାଗି ଉଖୁରେଇ ଦେଇଛି, ଆଉ ସେଇଥିପାଇଁ ତୋର ସେ ପୁରୁଣା କ୍ଷତ ପୁଣି ଥରେ ତାଜା ହେଇଯାଇଛି। ତୁ ତୋର ଦୁର୍ବଳତାକୁ ସାମ୍ନା କରିବା ବଦଳରେ ତୋର ଏଇ ଅଭାବର ରାଗକୁ ସେ ନିରୀହ ଛୁଆଟା ଉପରେ ଉଜାଡ଼ି ଦଉଛୁ ଆଦର୍ଶ।
ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ ଖୁଡ଼ି। ନା ମୁଁ ହତାଶ ଅଛି, ନା ମୁଁ ଦୁଃଖୀ ଅଛି, ନା ମୁଁ ମୋ ଜୀବନର କାହାର ଅଭାବକୁ ଅନୁଭବ କରୁଛି।
ତୁ ଯେତେ ମନା କର ଆଦର୍ଶ, ତୁ ଖୁସି ନାହୁଁ ଏକଥା ସତ ସତ ସତ। ଆଉ ତୁ ଜାଣିଛୁ କାହିଁକି ଖୁସି ନାହୁଁ?
ବାସ୍ ଖୁଡ଼ି, ସେଇ ପୁରୁଣା କଥା, ସେଇ ପୁରୁଣା ଟପିକ୍ ଯେ ମୋତେ ଗୋଟେ ଜୀବନସାଥୀ ଦରକାର। ଏ କଥା ମୁଁ ଶୁଣିବାକୁ ଚାହୁଁନି।
ମୁଁ ତତେ ଯେକୌଣସି ଜୀବନସାଥୀ କଥା କହୁନି ଆଦର୍ଶ, ତତେ ତ କେବଳ ସେ।
ବାସ୍ ଖୁଡ଼ି, stop it, I said stop it. ତମେ କ'ଣ କହିବାକୁ ଚାହୁଁଛ ମୁଁ ଭଲ ଭାବେ ବୁଝି ସାରିଲିଣି, ବଟ୍ ମୁଁ କ୍ଲିଅର କହିସାରିଛି ଖୁଡ଼ି, ମୁଁ ଆଉ କେବେ ବି ବାହା ହେବିନି, ପଛେ ଯାହା ବି ହେଇଯାଉ। ନା କୌଣସି ଅଲଗା ଝିଅକୁ ବାହା ହେବି, ନା ପଲ୍ଲବୀଙ୍କୁ। ପଛେ ପଲ୍ଲବୀ ବାହା ନ ହେଇ ଏକା ଅଛନ୍ତି ଏକଥା ଜାଣିବା ପରେ ବି।
ଠିକ୍ ଅଛି, ତୁ ବାହା ହେବା ପାଇଁ ଚାହୁଁନୁ ଏକଥାରେ ମୁଁ ରାଜି, କିନ୍ତୁ ତୁ ଚାହିଁଲେ ଅନ୍ୟ ବାଟରେ ତୁ ଖୁସିରେ ରହିପାରିବୁ ଆଉ ଆଦ୍ବିକୁ ବି ଖୁସିରେ ରଖିପାରିବୁ।
ତମେ ଏଠିକି ଆସିବା ପୂର୍ବରୁ ମୁଁ ଠିକ୍ ସେୟା ହିଁ ଚିନ୍ତା କରୁଥିଲି, ଆଉ ଏଥିପାଇଁ ମୁଁ ଗୋଟେ ସଲ୍ୟୁସନ୍ ବି ବାହାର କରିଛି। ଆସ ମୋ ସାଙ୍ଗରେ।
ଗୌରବ, ଘରେ ଦି ଜଣ ଲୋକ, ମା ଆଉ ବଡ଼ ମାଙ୍କ ସହିତ ରୁନ୍ଧି ହେଇ ମୁଁ ଏତେ ବଡ଼ ପର୍ବ ରଜର ମୌଜକୁ ଫିକା କରିଦେବାକୁ ଚାହୁଁନି।
ମାନେ?
ମାନେ ରଜ ମୌଜକୁ ସେଲିବ୍ରେଟ୍ କରିବା ପାଇଁ ତମକୁ ଆଉ ତନ୍ମୟକୁ ମୋ ସାଙ୍ଗରେ ନେଇ ମୁଁ ମୋ ଫ୍ରେଣ୍ଡ ଶେଫାଳି ଘରକୁ ଯିବାକୁ ଚାହୁଁଛି।
ତମର ଯୁଆଡ଼େ ଯିବାକୁ ଇଚ୍ଛା ହେଉଛି ତମେ ଯାଅ, କିନ୍ତୁ ମୁଁ କି ତନ୍ମୟ ଏଠୁ କୁଆଡ଼େ ବି ଯିବୁନି।
ମୁଁ ଜାଣିଥିଲି ତମେ ଏହା ହିଁ କହିବ, ତେଣୁ ତୁମେ ଯାଅ କି ନ ଯାଅ ମୋର କିଛି କହିବାର ନାହିଁ। ମୁଁ କିନ୍ତୁ ତନ୍ମୟକୁ ମୋ ସାଙ୍ଗରେ ନେଇକି ଯିବି।
ଆଚ୍ଛା, ତମେ ଭାବୁଛ ତନ୍ମୟ ତମ ସାଙ୍ଗରେ ଯିବ? ଖାସ କରି ଆଜି ଆଦ୍ବି ସହିତ ତମେ ଯେମିତି ବ୍ୟବହାର କଲ ତାପରେ।
ତନ୍ମୟକୁ ଯିବାକୁ ଦିଅ ଭାଇ, ଭାଉଜ ତାକୁ ସାଙ୍ଗରେ ନେଇ ଯାଆନ୍ତୁ।
କ'ଣ ହେଇଛି ଆଦର୍ଶ, ତୁ ଆଜି ଏମିତି କ'ଣ କହୁଛୁ? ଆଉ ମାଆଙ୍କୁ ସାଙ୍ଗରେ ନେଇ ଏଠିକି ଆସିଛୁ?
ତନ୍ମୟ ପାଇଁ ଚିନ୍ତା କରନି ଭାଉଜ। ତମକୁ ଆଦବି ପାଇଁ ପ୍ରୋବ୍ଲେମ୍ ହେଉଥିଲା ନା? ତମକୁ ଲାଗୁଛି ନା ଯେ ଆଦବି ଏତେ କମ୍ ବୟସରେ ତମକୁ ଆଉ ତନ୍ମୟକୁ ଖରାପ ବିହେଭ୍ କରୁଛି, ଆଉ ଆଦବି ଚାହୁଁନି କି ତନ୍ମୟ ଆଉ ତମେ ଏ ଘରେ ରୁହ, ଏଇଆ ନା? ଏମିତିକି ମୁଁ ବି ଚାହୁଁନି ଯେ ତମେ ଏ ଘରେ ରୁହ, ରାଇଟ୍? ଭାଉଜ, ଘର ଛାଡ଼ି ଚାଲିଯିବା କଥା ତମେ କହୁଥିଲ ନା? ବଟ୍ don't worry, ତମେ ଘର ଛାଡ଼ି କୁଆଡ଼େ ବି ଯିବା ଦରକାର ନାହିଁ, କାରଣ ଆଦବି ଆଉ ମୁଁ ଏ ଘର ଛାଡ଼ି ଚାଲି ଯାଉଛୁ। ମୁଁ କାଲି ଏ ବିଷୟରେ ବାପାଙ୍କ ସହିତ କଥା ହେବି। ଆଦବି ଆଉ ମୁଁ ଦିଲ୍ଲୀରେ ଯାଇ ବାପାଙ୍କ ପାଖରେ ରହିବୁ, ଆଉ ସେଠୁ ଦାଦାଙ୍କୁ ମୁଁ ଘରକୁ ପଠାଇଦେବି।
ହଁ, ମିଳିଗଲା ମୋତେ ମୋ ଉତ୍ତର। ମୋର ଏ ସହରକୁ ଆସିବା ଉଚିତ ନଥିଲା। ମୋ ଜୀବନର ସବୁ ସମସ୍ୟାର ମୂଳ ହେଉଛି ଏ ସହର। ମୁଁ ସବୁଦିନ ପାଇଁ ଏ ସହର ଛାଡ଼ିଦେବି, ସବୁଦିନ ପାଇଁ।
ତୁ ଏ କଥା କେମିତି କହିପାରୁଛୁ ଆଦର୍ଶ? ସବୁଦିନ ପାଇଁ ସହର ଛାଡ଼ି ଚାଲିଯିବୁ? ଦେଖ, ତୁ ଏବେ ରାଗରେ ଅଛୁ, ସେଥିପାଇଁ ଏସବୁ କଥା କହୁଛୁ। ତୁ ତୋ ରୁମ୍କୁ ଯା, କାଲି ସକାଳେ ଆମେ ଥଣ୍ଡା ମୁଣ୍ଡରେ ଏ ବିଷୟରେ କଥା ହେବା।
ନାଇଁ ଭାଇ, ମୁଁ ବହୁତ ଶାନ୍ତ ମସ୍ତିଷ୍କରେ ଆଉ ବୁଝି ବିଚାରି କଥା ହେଉଛି। ତମମାନେ ସମସ୍ତେ ଏଠି ଖୁସିରେ ରୁହ, ମୁଁ ଏଠୁ ଚାଲିଯିବାଟା ହିଁ ଠିକ୍ ହେବ ଭାଇ। ଖୁଡ଼ି, ତମେ ଏବେ ଏବେ କହୁଥିଲ ନା ଯଦି ମୁଁ ବାହା ହେବାକୁ ନ ଚାହୁଁଛି ତାହେଲେ ଖୁସିରେ ରହିବା ପାଇଁ କିଛି ଅଲଗା ରାସ୍ତା ଖୋଜି ବାହାର କରିବା ଦରକାର। ତ ଏଇଟା ହେଉଛି ସେଇ ରାସ୍ତା। ମୁଁ ଆଉ ଆଦବି ଏଠୁ ଛାଡ଼ି ସବୁଦିନ ପାଇଁ ଦୂରକୁ ଚାଲିଗଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ସତକୁ ସତ ଏ ବାପ ଝିଅ ଏଠୁ ଚାଲିଯାଆନ୍ତେ କି? ମଣିଷ ଏଠି ସବୁଦିନ ପାଇଁ ମାଲିକାଣୀ ଭଳି ଅଏସ କରି ରୁହନ୍ତା, ଆଉ ମୋ ତନ୍ମୟୀ ରାସ୍ତାରୁ ସବୁ କଣ୍ଟ ଦୂର ହେଇଯାନ୍ତା। ବାପ ଝିଅ ଦି ଜଣ ଯାକ ଡ୍ରାମେବାଜ। କନା ଆମେ ଘର ଛାଡ଼ି ଚାଲିଯିବୁ, କିନ୍ତୁ ମୁଁ ଭଲ ଭାବେ ଜାଣିଛି
ଏ କଥା କେବେ ବି ସତ ହବନି।
ବୋହୂମାନେ ଘରକୁ ଯୋଡ଼ନ୍ତି, କିନ୍ତୁ କଂଗ୍ରାଚୁଲେସନ୍ସ, ତମେ ଏ ଘରକୁ ଭାଙ୍ଗିବାରେ ସକ୍ସେସଫୁଲ ହେଇଗଲ। ଘରକୁ ଭାଙ୍ଗିବାରେ ନୁହେଁ, ବରଂ ସବୁଦିନ ପାଇଁ ତମ ପୁଅ ଆଉ ହଜବେଣ୍ଡକୁ ଦୂରେଇବାରେ ସକ୍ସେସଫୁଲ ହେଇଗଲ। ଗୋଟେ କଥା କାନ ଖୋଲି ଶୁଣିନିଅ ରିମଝିମ, ଯଦି ସତକୁ ସତ ଆଦବି ଆଉ ଆଦର୍ଶ ଘର ଛାଡ଼ି ଚାଲିଯାଆନ୍ତି, ତାହେଲେ ତମେ ସବୁଦିନ ପାଇଁ ମତେ ଆଉ ତନ୍ମୟକୁ ହରେଇ ବସିବ। And it is final.
ମୁଁ ଆଉ ଏ କଷ୍ଟକୁ ସହିପାରୁନି ପ୍ରଭୁ। କାହିଁକି କାହିଁକି ତମେ ମୋ ପୁଅ ଆଉ ନାତୁଣୀ ଜୀବନରେ ଏତେ କଷ୍ଟ ଭରି ଦଉଛ? କାହିଁକି? କୋଉ ଅପରାଧ ପାଇଁ ତାଙ୍କୁ ଏତେ ବଡ଼ ଶାସ୍ତି ଦଉଛ ତମେ? ମୋ ପୁଅର ଦୁଃଖ ଦେଖି ମତେ ଯେ କେତେ କଷ୍ଟ ହଉଛି ତମେ ଥରେ ଚିନ୍ତା କରିଛ? କଣ ମୁଁ ମୋ ପୁଅକୁ ଦିଦିଙ୍କ କୋଳକୁ ଟେକି ଦେଇଛି, ସେଇଥିପାଇଁ ଏତେ କଷ୍ଟ ଦଉଛ ତମେ? ନା, ମୁଁ ଏତେ ଶୀଘ୍ର ହାରିବିନି। ପଛେ ଯାହା ବି ହେଇଯାଉ, ମୁଁ ଆଦର୍ଶକୁ ଆଦବିକୁ ସାଙ୍ଗରେ ଧରି ଦିଲ୍ଲୀ ଯିବାକୁ କେବେ ବି ଦେବିନି। ଆଉ ସେପଟେ ଦିଦି ଆଦର୍ଶ ପାଇଁ ଝିଅ ଖୋଜିବା ନିଷ୍ପତ୍ତି ନେଇ ସାରିଲେଣି, ଆଉ ସେଇଟା ମୁଁ କେବେ ବି ହବାକୁ ଦେବିନି। ଯଦି ଏ ଦିଟା ଯାକ ଭିତରୁ ଗୋଟିଏ ବି କାମ କରେ, ତାହେଲେ ମୁଁ ପ୍ରଣାଳୀ ପାଖରେ କରିଥିବା ପ୍ରମିସକୁ ମୁଁ କେବେ ବି ରଖିପାରିବିନି। ଆଉ ଏ ପ୍ରଣାଳୀ, ଆଦର୍ଶ, ଆଦବି ଏ ତିନି ଜଣଙ୍କ ସହିତ ବହୁତ ବଡ଼ ଧୋକା ହବ ପ୍ରଭୁ, ବହୁତ ବଡ଼ ଧୋକା। କ'ଣ କରିବି ମୁଁ, କ'ଣ କରିବି? ନାଇଁ, ମୁଁ ପ୍ରଣାଳୀକୁ ଦେଇଥିବା ପ୍ରମିସକୁ ମୁଁ ନିଶ୍ଚୟ ପୂରଣ କରିବି।
ମୁଁ ମୋ ଖୁଡ଼ିଙ୍କ ସହ ଏକାନ୍ତରେ କଥା ହେବାକୁ ଚାହେଁ। ଖୁଡ଼ି, ମୋର ଗୋଟେ ଶେଷ ଇଚ୍ଛା ଅଛି। ଆପଣ ମୋ ପାଖରେ ପ୍ରମିସ୍ କରନ୍ତୁ, ଆପଣଙ୍କୁ ତାକୁ ପୁରା କରିବାକୁ ପଡ଼ିବ।
ତୁ ଯାହା ବି ଚାହୁଁଛୁ ମା ପ୍ରଣାଳୀ, ମୁଁ ତୋର ସବୁ ଇଚ୍ଛାକୁ ପୂରଣ କରିବି। ମା, କ'ଣ କହିବାକୁ ଚାହୁଁଛୁ କହ।
ମୁଁ ଜୀବନରେ ସବୁ କଷ୍ଟ ସହିପାରିବି, କିନ୍ତୁ ଆଦର୍ଶଙ୍କ ଦୁଃଖ ମୁଁ ସହିପାରିବିନି। ମୁଁ ତାଙ୍କୁ ବହୁତ ଭଲ ପାଏ।
ହୁଏତ ପଲ୍ଲବୀ ଯେତିକି ଭଲ ପାଉଥିଲେ ମୁଁ ସେତିକି ଭଲ ନ ପାଇପାରେ, କିନ୍ତୁ ମୁଁ ମୋ ତରଫରୁ ଆଦର୍ଶକୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରିଛି। କିନ୍ତୁ ଏବେ ମୋର ଶେଷ ସମୟ ଆସିଗଲା ଖୁଡ଼ି। ମୁଁ ଚାଲିଗଲା ପରେ ଆଦର୍ଶ ଆଉ ଆଦ୍ୱୀର ଅବସ୍ଥା କ'ଣ ହବ, ସେଇ କଥା ଚିନ୍ତା କରି ମୋ ଛାତି ଫାଟି ପଡ଼ୁଛି। ଖୁଡ଼ି, ମୁଁ ଆଦର୍ଶକୁ କହିଥିଲି ମୁଁ ଯିବା ପରେ ପରେ ତମେ ପଲ୍ଲବୀକୁ ଖୋଜି ବାହା ହେଇ ପଡ଼ିବ।
ତୁ ଇଏ କ'ଣ କହୁଛୁ ପ୍ରଣାଳୀ?
ହଁ ଖୁଡ଼ି, ମୁଁ ଜାଣିଛି ଆଦର୍ଶ ସେତେବେଳେ ଯାଇ ଖୁସି ହେବେ ଯେତେବେଳେ ପଲ୍ଲବୀ ତାଙ୍କ ଜୀବନକୁ ଫେରି ଆସିବେ। ଆଉ କେବଳ ପଲ୍ଲବୀ ହିଁ ଆଦ୍ୱୀକୁ ମାର ସ୍ନେହ ଦେଇପାରିବେ। ପଲ୍ଲବୀ ଆଉ ଆଦର୍ଶ ଏ ଦି ଜଣଙ୍କ ଆଖିରେ ମୁଁ ଉଭୟ ଉଭୟଙ୍କ ପାଇଁ ଭଲ ପାଇବା ଦେଖିଛି। ମୁଁ ଆଦର୍ଶକୁ ଏକଥା ବହୁତ ବୁଝେଇଛି, ହେଲେ ସେ ଶୁଣୁନାହାନ୍ତି। ମୁଁ ସେଇଥିପାଇଁ ଆପଣଙ୍କୁ ଏଇଠି ଡାକିଲି। କେବଳ ଆପଣ ହିଁ ଏଇ କାମ କରିପାରିବେ, କେବଳ ଆପଣ ହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।